ଦେଖନ୍ତୁ, ଏଟା ହେଉଛି ତପ୍ତପାଣି ପାର୍କଟା। ସେ ଭିତରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଅଛନ୍ତି, ଯାକ ଫୁଲ ଫଳ ଅଛି। ବର୍ତ୍ତମାନ ରାସ୍ତା ତିଆରି ଚାଲିଛି ପାର୍କର।
ରାସ୍ତା ନାହିଁ ଏପଟେ।
ଏପଟ ରାସ୍ତା ବନ୍ଦ ଅଛି।
ହଁ, ଭଲ। ହଁ, ଭଲ ଭଲ ଅଛ, ଭଲ ଅଛ ପରା।
ସେପଟ ରାସ୍ତା ବନ୍ଦ ଅଛି ତ ଆମେ ଅଲଗା ଗୋଟେ ଛୋଟ ଗେଟ୍ଟାକୁ ଡେଇଁକି ଯାଉଛୁ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ କରିଦେଇକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆମ ପାଖରେ ସମୟ ନାହିଁ ତ ଜଲ୍ଦି ଜଲ୍ଦି ବୁଲାବୁଲି କରିଦେଇକି ବର୍ତ୍ତମାନ ଗାଁକୁ ପଳେଇବୁ। ଦେଖନ୍ତୁ, ମୋର ଝିଅ ପୁଣି ମୋ ସ୍ୱାମୀ ଆଗକୁ ଆଗକୁ ଯାଉଛନ୍ତି, ଆମେ ମା ପୁଅ ପଛରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଏ ଯାକ ସବୁ ପଶୁମାନଙ୍କ ପାଇଁ ଗୋଟେ ଘାସ ଲଗା ହେଇଛି, ସେମାନଙ୍କର ଖାଦ୍ୟ ବୋଧହୁଏ ଏ ଯାକ। ପାର୍କ ଯିବା ପାଇଁ ଗୋଟେ ରାସ୍ତା ବନ୍ଦ ହେଇଛି, ସେପଟେ ରାସ୍ତା ତିଆରି ଚାଲିଛି, ଅଲଗା ରାସ୍ତା ପଟ ଦେବାକୁ ଯାଉଛି। ଦେଖନ୍ତୁ, ଲୁହାର ଜାଲି ପଡ଼ିଛି, ସେ ଭିତରକୁ ପଶୁ ଗୁଡ଼ାକ ଅଛନ୍ତି। କି କି ପଶୁ ଅଛନ୍ତି ଆମେ ଗଲେ ହିଁ ଜାଣିପାରିବା। ପଶୁ ଗୁଡ଼ାକ ଦେଖିବା ପାଇଁ ବହୁତ ଆଗ୍ରହ, ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଦେଖନ୍ତୁ, ଆମ୍ବ ଫଳିଛି। ଏଟା କୁଟୁରା ଲେଖା ହେଇଛି, ଭିତରେ ବୋଧହୁଏ କୁଟୁରା ପଶୁ ଗୁଡ଼ାକ ଅଛି।
ଏଟା କିସଟା?
ସମ୍ବର ଲେଖା ହେଇଛି, ଲେଖା ହେଇଛି ସମ୍ବର ନା, ଏଇଟା ନା।
ଦେଖନ୍ତୁ, ଏଠି ସମ୍ବର ଗାର୍ଡେନଟା, ଏଠି ସମ୍ବର ବୋଲି ଲେଖା ହେଇଛି। ପୁରା ଭିତରେ ଅଛନ୍ତି, ସାଇଡରେ ଦେଖାଦେଲେ ପୁରା ଦେଖାଯାଇଥାନ୍ତା।
ଦେଖନ୍ତୁ, ଏପଟେ ପୁରା ଭିତରେ ଅଛି। ତାକୁ କ'ଣ କହିବେ ମୁଁ ତ ଜାଣିନାହିଁ। କମେଣ୍ଟ ବକ୍ସରେ ମୋତେ ଲେଖିକି ପଠାଇବେ। ଦେଖନ୍ତୁ।
ହେଲେ ହେଲେ ତୁ ଖାଲି ଇଏ କହୁଛୁ।
ସେ ଭିତରେ ଅଛି। ସେପଟେ ଆଗକୁ ଆସିଥିଲେ ପରା।
ସବୁ ଆଗରୁ ଦେଲେ।
ଝିଅ, ବାବୁ, ସାର୍ ଯାଉଛନ୍ତି ଆଗକୁ ଆଗକୁ ଦେଖିବା ପାଇଁ। ଏସବୁ ଜିନିଷ ତାଙ୍କ ପାଇଁ ଖାଦ୍ୟ ନାହିଁ, ସେପଟେ ନାହିଁ।